ସ୍ୱରରେ ସ୍ୱର ମିଶେଇ ଯିବି ଗୀତ ଗାଇ।
ତୁମ ଓଠରେ ଓଠ ମିଶେଇ ହସୁଥିବି ସାଥୀ ହୋଇ।
ସ୍ୱରରେ।
ରଜ ଗୀତ।
ଅଳତା ପିନ୍ଧା ପାଦକୁ ତୋର ଗଜରା ବନ୍ଧା ବେଣୀ, ଲାଗୁଛି ଗୋରି ଏଇ ଫଗୁଣେ ସାଜିବୁ ବହୁରାଣୀ।
କହ ତୁ କେବେ ମଥାକୁ ମୋର ଓଢ଼ଣୀ ଦବୁ କିଣି, ବର ବେଶରେ ପଗଡ଼ି ପିନ୍ଧି ଆସିବୁ ପାଲିଙ୍କି ଆଣି।
କହ କୋଉଦିନ ଆସିବ ସେ ଶୁଭ ଲଗନ?
କେବେ ଫିଟିବରେ ବାହାରସି ହବ ମଙ୍ଗନ, ସଜ ହବ ରୋଷଣୀ।
କହ କେବେ ସାଜିବୁ ତୁ ମୋ ଘରେ ରାଣୀ, ତୋ ସାଥେ ଲେଖା ହବ ମୋ କାହାଣୀ।
କହ କେବେ ସାଜିବି ମୁଁ ତୋ ଘରେ ରାଣୀ, ତୋ ସାଥେ ଲେଖା ହବ ମୋ କାହାଣୀ।
ତୋ ହାତେ ବସିବ ମୋ ଘରେ ମାଣ, ପଢିବୁ ଲକ୍ଷ୍ମୀ ପୁରାଣ, ବାପା ବୋଉଙ୍କର ସବୁ ସପନ ହବ ପୂରଣ।
ଅଗଣାରେ ତୋର ଆଙ୍କିବୁ ଝୋଟି, ପଣତରେ ପ୍ରେମ ସାଇତି, ମାଟିର ଘର ବି ଲାଗିବ ସ୍ୱର୍ଗ ଥିଲେ ଏକାଠି।
ଆଉ କେତେ ଦିନ ବସିଥିବି ଚାହିଁ ତୋ ବାଟ?
ସାଥୀ ତୁ ଥିଲେ ସବୁ ବାଟ ଫୁଲର ହାଟ, ମୁଁ ତ ପ୍ରେମ ବାୟାଣୀ।
କହ କେବେ ସାଜିବୁ ତୁ ମୋ ଘରେ ରାଣୀ, ତୋ ସାଥେ ଲେଖା ହବ ମୋ କାହାଣୀ।
କହ କେବେ ସାଜିବି ମୁଁ ତୋ ଘରେ ରାଣୀ, ତୋ ସାଥେ ଲେଖା ହବ ମୋ କାହାଣୀ।
ମୋ ଘରେ ବୁଢ଼ୀ ମା କରିଛି ଆଶା, ଖାଇବ ସେ ବହୁ ପରସା, ଆମ ଘରର ତୁ ଲକ୍ଷ୍ମୀ ପ୍ରତିମା, ତୁ ଭରସା।
ତୋ ଘର ଲୋକଙ୍କ ନିଜର ଭାବି ଦିନ ରାତି ସେବା କରିବି, ଆସୁରେ ଝଡ଼ ଆସୁରେ।
ତୁ ଥିଲେ ପାଖେ ମୋର କାହାକୁ ଡର?
ହଁ, ଜାଣିଛି ରେ ତୁ ପରା ମୋ ନଜର, ମୁଁ ତ ବନା ଚୋରଣୀ।
କହ କେବେ ସାଜିବୁ ତୁ ମୋ ଘରେ ରାଣୀ, ତୋ ସାଥେ ଲେଖା ହବ ମୋ କାହାଣୀ।
କହ କେବେ ସାଜିବି ମୁଁ ତୋ ଘରେ ରାଣୀ, ତୋ ସାଥେ ଲେଖା ହବ ମୋ କାହାଣୀ।
କହ କେବେ ସାଜିବୁ ତୁ ମୋ ଘରେ ରାଣୀ, ତୋ ସାଥେ ଲେଖା ହବ ମୋ କାହାଣୀ।
ମୋ କାହାଣୀ।
ମୋ କାହାଣୀ, ମୋ କାହାଣୀ। ଶୁଣିଥିଲି ତତେ କୋଉ କାହାଣୀ।
କାହିଁକି ଡବଲ ଡବଲ ମାରୁଛୁ? ସେଇ ଜାଗାରେ ମାରିବୁ ହେଲା। ଏଇଠି ମାରିବୁ, ଏଇଠି ମାର, ମାର, ଏଇଠି ମାର, ହଁ।
ଆଙ୍କିଥିଲି ତତେ କେବେ ଭାବନାରେ, ଦେଖିଥିଲି ତତେ କେବେ ସପନରେ।
ସରିଗଲା ରଜ ଏଥର।
ବୋହୁ ଯିବ ଏବେ ଶାଶୁ ଘର।
ବାह, क्या बात है ଭଣଜା, क्या बात है! ଆଉ ଗୋଟେ ପାଳି। ଆଁ ରଙ୍ଗ ନାଇଛନ୍ତି ତୋହର।
ସେଇଥିପାଇଁ ଦିଅ ଗୋଟେ ଭୋଜି ତମେର।
ସେଇଥିପାଇଁ ଦିଅ ଗୋଟେ ଉପହାର।
ନାହିଁ ପଇସା ଦେଖଲ ମାମ।
ଦେବି କେଉଁଥିରେ ଉପହାର?
ପାଲିଙ୍ଗିରେ ବସି ଆଣିବ ମୋର।
ଆସିବେ କିଛି ଦିନ ପରେ ତୁମ ମଉସା ତର।
କିନ୍ତୁ ମୁଁ ନଥିବି, ଥିବି ତମ ଶାଶୁ ଘର।
ତମ ମମି ଆଣିଲେଣି ଚାହା ତୋର, ପିଇଦବା ହୋଇ ତରବର। ତରବର ହେଲେ ପୁଡ଼ିବ ଯିବ, ତାପରେ କଣ ହବ?
ତାପରେ ଆମ ଜିଭଟା କଟା ହେଇକି ନୂଆ ଲଗା ହବ।
ପ୍ଲାଷ୍ଟିକ ଯିବ ଯଦି ପଡିବ, ଟେଷ୍ଟ କଣ ଜଣା ପଡିବ?
ନୂଆ ଜିଭ ଲଗେଇଦବା।
ନୂଆ ଯିବ ତ ଅରିଜିନାଲ କୋଉଠୁ ପରା ତ ମିଳିବ?
ଆମ ଜିଭ ଗାଧେଇକିନା ଠିକ କରିଦେବା ତାକୁ ଆମର।
ଆଇମାକୁ ପଚାର, ରଙ୍ଗ ନାଉଛନ୍ତି, ତାଙ୍କୁ କେମିତି ଲାଗୁଛି? ଆଇମା ପଚାର, ତମ ବୋହୁ ତମର ସେବା ଠିକ ଯତ୍ନ ନା, ସେବା ଯତ୍ନ କରୁଛନ୍ତି ତ?
ବୋହୁ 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 ଆମର ସେବା ଯତ୍ନ କରୁଛନ୍ତି, କିନ୍ତୁ ଆପଣ ତ ଟିକେ ମାନେ ଭୁଲିଗଲି।
କଣ?
ତୋ ହାତେ ବସିବ ମୋ ଘରେ ମାଣ, ପଢିବୁ ଲକ୍ଷ୍ମୀ ପୁରାଣ, ବାପା ବୋଉଙ୍କର ସବୁ ସପନ ହବ ପୂରଣ।
ଏଇଠି ଦି ଜଣ ବୋଉ, ସେଇଠି ଗୋଟେ ବୁଢା ବୋଉ, ବୁଢୀ ବୋଉ।
ଅଗଣାରେ ତୋର ଆଙ୍କିବି ଝୋଟି, ପଣତରେ ପ୍ରେମ ସାଇତି, ମାଟିର ଘର ବି ଲାଗିବ ସ୍ୱର୍ଗ ଥିଲେ ଏକାଠି।
ଇଏ ଗୋଟେ ବ୍ଲୁ ବୋଉ, ଇଏ ଗୋଟେ ଗ୍ରୀନ ବୋଉ, ଇଏ ଗାମୁଛା ବୋଉ, ଆଉ ଏ ପର୍ପଲ ଶାଢୀ ପିନ୍ଧା ବୋଉ।
ସବୁ ତ ଏଠି ବୋଉରେ ବୋଉ, ବୋଉରେ ବୋଉ, ବୋଉରେ ବୋଉ।
କଣ ଖାଇଛ?
ଭାକୁର ମାଛର ଝୋଳ।
ଝୋଳ। ଚାଲ ହୋଟେଲ ଯିବା।
ତ ଫ୍ରେଣ୍ଡସ୍, ବୋଉଙ୍କର ରଙ୍ଗ ନାଇବା ସରିଲା। ବୋଉ, ଶାଢ଼ୀଟା କେମିତି ହେଇଛି ଦିଦି? ହଁ।
ସିଏ ପିନ୍ଧୁ, ତୁ କହିବୁ କେମିତି ଦେଖାଯାଉଛି ସିଏ।
ବୋଉ ପୁରା ବଢିଆ ଦେଖାଯାଉଥିଲା ସତର। ତ ଫ୍ରେଣ୍ଡସ୍, ରଜ କଷ୍ଟ୍ୟୁମରେ ସମସ୍ତେ ଅଛନ୍ତି, ଯାହା ପାଇଁ ଯାହା ଆସିଥିଲା। ମାମୁନି, ରୁନା, ଜେଜେ ଆଉ ଭଣଜା, ମାଉସୀ। ମାଉସୀ କାହିଁ କାନ୍ଦୁଛି ପଚାରଟି।
ଯୋଉ ତମେ ଯୋଉ ଘୋରେଇଲନି, ମତେ ଟିକେ ଖଟା ଲାଗିଛି ତ ସେଇଠି। ମତେ
ଏଇ ଖୁସିମା।
ଶୁଣ, ମତେ ରସଗୋଲା ଗୋଲାପ ଜାମୁନ ଭଳିଆ ଲାଗିଲା।
क्या बात है!
ନା, ବୋଉ ପିଇସା ଦବ, ବୋଉ ପିଇସା ନା।
ଦେଖିବା ପୁଚିର କିଏ ଫାଷ୍ଟ ହଉଛି। ଆସ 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 ଆସ। ହଁ, ଠିଆ ହେଇକି ପୁଚି ଖେଳ। ଇଏ କି ସେଲ? ହୁଁ, ଯାଉ ଯାଉ। ଇଏ ଚେକା ମାଣ୍ଡି କଣ ବସିଲଣି? ପୁଚି ଖେଳ ଚେକା ମାଣ୍ଡି କି? ଏଇ ଯେମିତି, ହଁ, ଏଇ ହଁ, 1, 2, 3, ଷ୍ଟାର୍ଟ।
କେମିତି ଖେଳୁଛନ୍ତି?
ଇଏ ପୁଚି ଖେଳୁଛନ୍ ଲୋ। ଇଏ ପୁଚି ଖେଳ। ଭାଉଜ, ଟିକେ ପୁଚି ଖେଳି ଦେଖେଇ ଦିଅନ୍ତୁ ତାଙ୍କୁ କେମିତି ଖେଳନ୍ତି। ଟିକେ ଟିକେ ଖେଳି ଦେଖେଇ ଦିଅନ୍ତୁ। ଦେଖ, ବାह ବାह ବାହ! ବାह, ଭାଉଜ ଆଣି ଦେଇଛନ୍ତି ରଜପାନ। ଛୁଆ ସମସ୍ତେ ଖାଇଥିଲେ, ମୁଁ ବି ଦେଖିଛି, ଭାଇ ଆଣି ଦଉଥିଲେ।
ଛିଡା ହୁଅ। ଆଗ ରୁହ, ସେତେବେଳେ ସବୁ ଦେଇ ଖାଇସାରିଛ ଆମକୁ। ଆଗ ବସ, ଆଗ ବସ ଦିଏ, ଆଗ ବସ, ଲାଇନ ହେଇକି, ଲାଇନ ହେଇକି ବସ ଦିଏ, ଲାଇନ ହେଇକି ବସ, ଲାଇନ ହେଇକି ବସ ଦିଏ।
ବସ ବସ ବସ। କାଲି ରଜ ବା ଆଉ ଗୋଟେ ଦିନ କାଲି ଅଛି।
ନା କହିସାରିଲେ ଆଉ କାହାର ଚାନ୍ସ ନାହିଁ।
ଏଇ, କୁଆଡ଼େ କୁଆଡ଼େ ଏଇ? ଫ୍ରେଣ୍ଡସ୍, ରାତି ପାଇଁ ବର୍ତ୍ତମାନ ଚାଲିଛି ବ୍ୟବସ୍ଥା। ଦେଖନ୍ତୁ, ବର୍ତ୍ତମାନ ବୋଉ ବର୍ତ୍ତମାନ ସନ୍ଧ୍ୟାବେଳେ ସେଉ ଦେଲେଣି। ବୋଉ, ଫଳ ଖାଇବା କଥା ନୁହେଁ ସନ୍ଧ୍ୟାବେଳେ? ସନ୍ଧ୍ୟାରେ
ଖାଆନ୍ତିନି। ମୁଁ କାଲି ସେଇଠି ଖୋଜି ଖୋଜିକି ଆଇନି, ପାଇନି ବି ଚଞ୍ଚଳ ମଞ୍ଚଳ ଆଜି ପୁଣି ପାଇଲି।
ସେଉ ସେଇଠି ଥିଲା।
ଆଉ ଆଉ ଦିଟା ଅଛି।
ସେଇ ଫ୍ରିଜରେ ଆମେ ଦି ଜଣ ପାଇଲୁନି।
ପାଇନି, ତିନି ଜଣ ଖୋଜିଲେ ନା।
ହଁ।
ଏବେ ଦେଖୁନୁ ହାତ ମାରିକି
ଚିତ୍ତ ଦେଖିବା।
ଆହୁରି ଅଛି।
ତିନି ଜଣ ସେଉ ଖୋଜିକି ସେଦିନ ବୋଉର ତୋର ମୋର ପାଇଲେଣି ସେଉ, ବୋଉ ଏବେ ନେଇକି ଆଇଲା।
ବେ, ମୁଁ କହୁଛି ପରିବା ଅଛି ତା ଦେହରେ, ଜାଣିଛୁ ନା? ମୁଁ କହୁଛି ପରିବା ଅଛି ତା ଦେହରେ।
ବୋଉ, ତାହେଲେ ଫ୍ରିଜଟା ବଡ ହେଇଗଲା।
ଗୋଟେ କାଢି ରଖିଛି, ସମୁଦୁଣି ଖାଇବେ ନା ଆଜି ସୋମବାର। ମୁଁ ଦେଖିଲା ବେଳେ ଆଉ ତିନିଟା ଅଛି ସବୁ। ମତେ କହିଲା କାହାକୁ ଦେଇଦେଇଛୁ ନା କଣ କନି ସେଗୁଡା।
ଆକ୍ଚୁଆଲି ବୋଉ ମାନେ ମୋ ଝିଅ ମିଅ ତାର ଆଇନି, ମତେ ଡାଉଟ ହୁଏ।
ଯାଇନାହାନ୍ତି, ପୁଣି କୋଉଠି ଦେଇଦେଲେ ସେ?
ନା, କାଳେ ଦେଇଦେଲା କି କଣ ବୋଉ, ସେ ଭାବି ମୁଁ ଭାବୁଥିଲି। ତ ମୁଁ ତାପରେ ପରେ ଭାବିଲି ନା ଝିଅ ତ ଯାଇନାହାନ୍ତି, ତ ଭାବିଲି ଭିଣେଇ ଝିଅ ପଳେଇଲେ ତ ଗଲାଣି, ତ କିଛି ନେଇନଥିଲା, ଖାଲି ଜଟା ଦେଇଥିଲେ ତଥାପି।
ମାମା ଏଇଠି, ମାମୁଁ ବି ଏଇଠି।
ତାପରେ ମୁଁ ଭାବିଲି ପୁଣି ଚିତ୍ତ ଆଉ ନେଇଯାଇନି ତ ଦେଇଦ, ଚିତ୍ତ ଉପରେ ରହୁଛି ଆଉ ନେଇଗଲା କି ଆଉ ନା ରାତିରେ ଉଠିକି ଖାଇଦେବି। ଏମିତି ଭାବି ଭାବି ମୋ ମୁଣ୍ଡ ଟେନସନ ହେଇଗଲା। ପୁଣି ସକାଳୁ ଉଠି ଭାବିଲି, ପୁଣି ଶୋଇବା ପର୍ଯ୍ୟନ୍ତ ଭାବିଲି, ଆଜି ଜଣା ପଇଲା ଯେ ଉଠିକି ପୁଣି ଭାବିଲି।
ପୁଣି ଉଠିକି ଭାବିଲ?
ମୁଁ କାଲି ରାତିର ନିଦ ନାହିଁ ମତେ, ସେଉ ଗଲା କୁଆଡ଼େ? ବହୁତ ସିରିୟସ୍ ସତର। ମୁଁ ଭାବିଲି ତୋ ଝିଅ ଟିକେ ଦେଇଦେଲୁ କି କଣ?
ନା, ରୂପା ପଚାରିନି ସେଦିନ ଯୋଉ 7-8 ଜଣ ଖାଇଲେ, କଣ ଖାଇଲେ?
ମତେ ଲାଗିଲା ତୁ ଝିଅ ଗତି ଦେଇଦେଲୁ କି କଣ?
ଝିଅ କତି ତୁ କୁଆ ଯାଇଥିଲୁ?
ହୁଁ?
ତୁ କୁଆ ଯାଇଥିଲୁ? ମୁଁ ସେଦିନ ତାକୁ ଦେଇନାହିଁ।
ହଉ ଦେଇ, ତୁ ବନା ଟିକେ ଭାଇଙ୍କ ମୁହଁଟା ଏଇଟାର ଦେଖିଆ। ବନା ବନା ବନା। ଏଇ ଯୋଉ ଭଳିଆ ସେ ଚକୁଲାଣି, ଆଜି ଆମେ ପୁରୀ ଖାଇବୁ। ତା ମୁହଁ କଣ ଝାଳ ଯେତିକି ତା ଦେହରେ ପକେଇଲାଣି।
ହଁ, ଝାଳ ଖାଲି ପଡିବ।
ଏଇଥର ପୁରୀ ଖାଇବୁ।
5, 3, 4 କିଲୋର ଅଟା ଚକୁଡା ହଉଛି।
ଷ୍ଟାଇଲ ଚକୁଳିଲାଣି।
ଦି ହାତ ନ ଲାଗିଲେ 4 କିଲୋର ଅଟା ଦିଟା ହାତରେ ହେଇଯିବ।
ପୁରୀ ଖାଇବ। ତୁ କଣ କରିବୁ, ଛୋଲେ ପୁରୀ କରିବୁ ନା କଣ କରିବୁ କହ?
ମୁଁ ଅଟା ଚକୁଡ଼ି ରଖିଦେଇ ପୁରୀ।
ଛୋଲେ ପୁରୀ ବୋଉ, ଛୋଲେ ପୁରୀ। ଲୋ, ସେଇ ଯୋଉ ଇଏ ତ ଲଚ୍ଛା ନେଇ ଯାଇଥାନ୍ତେ, ଖାଇଥାନ୍ତେ। ହୁଁ।
ପରଟା।
ହୁଁ।
ପ୍ୟାକେଟ ବାଲା ଯୋଉ ନା।
ତୁ ପନିର ଆଣିକି ଦବୁ ନା?
ହଁ।
ଯା ବୁଲୁଥା, ମୁଁ ଆଉ ଆଉ କିଛି କହିବିନି।
ଅବଭିୟସଲି ଦେବି।
ଏ, ସିଟି ମାରିଲା।
ସିଝିଲା।
ତ ଫ୍ରେଣ୍ଡ, ଚଣା ବର୍ତ୍ତମାନ ଖୁବ ଶୀଘ୍ର ସିଟି ମାରିବାକୁ ଯାଉଛି। ବର୍ତ୍ତମାନ ଧୀରେ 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 ସେ ଉପରକୁ ଉଠିବାକୁ ଲାଗିଲାଣି। ସେ ଯେତେବେଳେ ଉଠେ ଟାଇମ ଭାରି ଡେଞ୍ଜର ଜିନିଷ ଏଇଟା, ଜାଣିଛ? କଣ ହବ ଆଜି, ଛୋଲେ ପୁରୀ ନା ପୁରୀ ନର୍ମାଲ ପୁରୀ? ଛୋଲେ ବତୁରା, ମାନେ ଛୋଲେ କରୁଛ ମାନେ ବତୁରା ହିଁ କରିବ, ମାନେ ଚଣା ପନିର ହବ ବର୍ତ୍ତମାନ ତା ସହିତ।
ମାଇଁ କାହାର?
ମାଇଁ କାହାର? ମାଇଁ କାହାର?
ତମେ ଏମିତି ପଚାରିଲେ ସେ କହିବ। ମାଇଁ କାହାର? ମାଇଁ କାହାର?
ଲୁଚେଇକି ଆଣିଛି ଲୋ, ପୁଣି କଣ ଲୁଚେଇକି ଆଣିଛି? ଆଁ? ମୁଁ କହିଲି ଲୁଚେଇକି ଆଣିଛି କଣ ଦବ ବୋଲି। କଣ କଣ ଲାଡୁ? ମୁଁ କିଏ? ମାମୁଁ କାହାର? କା ମାମୁଁ ମୁଁ? କା ମାମୁଁ?
କା ମାମୁଁ କହିଦେନି, କା ମାମୁଁ କହିଦେନି, କା ମାମୁଁ କହିଦେନି।
ଏଇ ଯୋଉ ମାଛ, ଡଲଫିନ ମାଛ।
ମାମୁଁ କାହାର?
ଓ ବୋଉ, କଣ ଆଣିବି? ଖାଲି ପନିର ଆଣିବି? ଚାରୁ ମଗଜ। ଚାରୁ କଣ ଲୋ?
ମଗଜ ମଗଜ।
ଚାରୁ ମଗଜ।
ମଗଜ ତ ଚାରୁ। ମଗଜ ପରିବା।
ସେ ଝିଅଟା ଖାଲି ମୁହଁ
ପନିର ଦେଇ କେତେ ଆଣିବି?
ମୋର ଅଧ କିଲୋ ଆଣିବି, ମୁଁ 50 ରୁପିଆ ଶାଗ ନେବି।
ଏ
ଘଷିକି ପକଉଥିଲା ହାତ, ମାନେ ସେ ଯେତିକି ମଳିଟା ହାତ ଲାଗିଛି।
ଅଟା ନା ମଳି?
ଏମିତି ଏମିତି ଘଷି ଘାସିକି ମାନେ ଲାଗୁଛି ଯେମିତି ହଳଦୀ ମାରିକି ଗାଧଉଛି।
ପୁରୀ ଫାଷ୍ଟ ପୁରୀ ଛାଣିଲା ବେଳକୁ ଅଛି ବରବର ତୁ ହିଁ ଆଗ ଖାଇବୁ। ତୋ ଭଳିଆ ମୁଁ ଯୋଉ ଏମିତି ଏମିତି ଘୁରେଇକି ଖାଉଥିଲି।
ଆମ ଲାଜ ଲାଗୁଛି।
କଣ ଲାଜ ଲାଗିବ? ତୋ ମାମା ତ ହାତରୁ ମଳି କାଢୁଛି, ଲାଜ ଲାଗିବ ମତେ? ତୋ ମାମାକୁ ଲାଗିବା କଥା।
ପାଣି ପିଇବୁ ନା? ଚାଲ।
ଏଇଟା ଭଲ ଅଛି ନା ଲୋକ?
ହଁ ବେ।
ଖୋଲା କରିକି କିଏ ରଖୁଛି?
ଏଇ ଆଣିନି।
ହଁ, ଜୀବାଣୁ ମିବାଣୁ ତା ଦେହରେ ଥିବ।
ଯିବା।
ହଁ, ଏଇ ବା।
ଫ୍ରିଜରେ ରଖିଥିନି, ଏଇ ଖୋଲିକି ଆଣି କହିଲା ଯିବାଣୁ।
ଇସ୍।
ଆଣିକି ଦଉଥୁନି।
ଜୀବାଣୁ ଆସିଲେ ଭାଇ ଖାଇଦେବେ। ଏଇ ଭାଇ।
ଏଟା କଣ ହେଇଛି?
ଜୀବାଣୁ ବସିଥିଲେ, ଜୀବାଣୁ କାନରୁ ଭାଇ।
ବସିଥିଲେ।
ମୋ ରାଣ ସେଇ ଯୋଉ ଦଳୁ ନା ଅଟା, ମାନେ ଝାଳଟା ଠୋପା ଠୋପା ହେଇ ପଡୁଛି ତା ଦେହରେ।
ଆଉ ବାହାରେ ଯୋଉ ସବୁ ଖାଉଛ, ସେ ଯୋଉ ନୁଙ୍ଗୁରର ଇଆର ଭଲ ତ ଭଲ।
ସେଇଟାକୁ ମ୍ୟାଚିଂ ହବ ଏଇଟା ବୋଧେ।
କଣଟା ପିନ୍ଧିକି ଜାଣିପାରୁନି। ପିନ୍ଧିବିନି ଯାଉଛି।
ଖାଲି ପାଦରେ ବସ। ଚପଲ।
ପରିସ୍ଥିତି ରହୁଛି, ପିନ୍ଧିବିନି, ଯାଉଛି ଚପଲ ପିନ୍ଧିବି।
ଚପଲ ପିନ୍ଧି ପଳା ଚାଲ।
ଏଇଟା ହିଁ
ବେଷ୍ଟ।
ବା ଯିବ ନା ଗାଡ଼ି ନା ବସିଥିବ? କି ଭୋଗ ଲୋ? ପୁରୀ ଭୋଗ।
ପୁରୀ ଭୋଗ କେମିତି?
କୁଆଡ଼େ?
ପୁରୀରୁ ଆସିଛି ଜଗନ୍ନାଥ ପଠେଇଛି। ଜଗନ୍ନାଥ ପଠେଇଛି।
କିଏ ଆଣିଛ?
ସେ କହିଥିଲେ ମତେ ଖୋଜିଦେଲେ ମୁଁ ତୋର ପ୍ରସ୍ତାବ ପୂରଣ କରିଦେବି।
ପଳା ତୁ ତା ତ ନା। ଚୁପ୍ ଚୁପ୍, ଭୁଲ କଥା ଚୁପ୍। ଚାଲନ୍ତୁ ଦେଖିବା ପୁରୀ କେତେ ବାଟ ଗଲା।
ନାଡ଼ି ଖସି ପଡ଼ିବ।
ଏ ଭଣଜା, ଏ ଭଞ୍ଜନା, ଭଞ୍ଜନା, ଏ ଭଞ୍ଜନା, ଏ କୋଉଠି ରଖନ୍ତୁ ଏଇଠି। ବାସ୍। ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଦେଇଙ୍କୁ କହିଥିଲି କରିବା ପାଇଁ ଛୋଲେ ପୁରୀ। ସେ ଛୋଲେ ପୁରୀ ତ କରିପାରିଲେନି, କିନ୍ତୁ କରିଦେଲେ ମିଡ଼ିୟମ୍ ସାଇଜ୍ର ଯାହା ବି ହଉ ପୁରୀ ଟିକେ ବଡ଼ କରିଛ। ତ ଖାଇକି ଆମେ ଟେଷ୍ଟ କରି ଦେଖିବା।
ଅଟା ଗୁଲା ଆଡ଼େ ଆରସା ପିଠା ଭଳିଆ ହେଇଛି ଭାଇ। ଅଟା ପିଠା ଆରସା ପିଠା ଭଳିଆ ହେଇଛି।
ରଜରେ ପୋଡା ପିଠା ଦିନ ଖାଇଥିଲ, ଆରସା ପିଠା ଅଟା ଗୋଳାକୁ ଭାବିକି ଖାଇବି।
ଏ ପନିକିଟା ପିନ୍ଧୁ ଟିକେ ଦେଢେଇ ଦେଲି ତୁ ଖ, ୟା ତଳେ କଣ ଅଛି ବେ?
ତ ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ହେଇଯାଇଛି, ରେଡି ହେଇଯାଇଛି ପୁରୀ। ଆକ୍ଚୁଆଲି ପୁରୀ ଦେଖିଲେ ମୋ ଲୋଭ ସମ୍ଭାଳା ଯାଏନି।
ଭାଇ, ଅଟା ଦଳୁଲେ ଦେଇ କେମିତି ମନେ ଅଛି ନା?
ଗରମ ଗରମ ପୁରୀ ଦେଖିଲେ ମୋର ଆଉ ମନେ ପଡେନି ସେସବୁ କଥା।
ପୁଡ଼ି ଯାଏ ସବୁ ନିଆଁ ନା ହାତ ଯଦି।
ନା, ହାତରେ ମଳି ଲାଗିଲେ ପୁଡ଼ି ଯାଇଥିବ।
ପୁଡ଼ି ଯାଇଥିବ।
ତଳେ ଅଟାଟା ଥିବ। ଆଉ ଜାଗା ନିମନ୍ତ୍ରଣ ଥିଲା, ଭାଉଜ ଫୋନ କରିଥିଲେ, ଆମ ଘରଠି ଖାଇଦେଇ ଆସିବନି, ଚାଲ ଯିବା ଆସିବା। କିନ୍ତୁ ଖାଇଲଣି?
ଖାଇସାରିଲୁ।
ହଁ, ଫାଇନାଲି ବର୍ତ୍ତମାନ ହେଇଯାଇଛି ପନିର ଚଣା ତରକାରୀ। ତ ରୋନା ବଢିଆ ଭାବରେ ରୋଷେଇ କରିଛନ୍ତି। ତ ଚାଲନ୍ତୁ ଟିକେ ପନିର ତରକାରୀ ସହିତ ଆମେ ପୁରୀଟାକୁ ଟେଷ୍ଟ କରିବା, କେମିତି ଲାଗୁଛି। ଓକେ, ଆମେ ଚାହିଁଲେ ପନିର ନେଇପାରିବା, ଆମେ ଚାହିଁଲେ ଚଣା ବି ନେଇପାରିବା।
ତା ସହିତ ଝୋଳ।
ଆମେ ଚାହିଁଲେ ଝୋଳ ବି ନେଇପାରିବା ନାହିଁ, କାହିଁକିନା ପିଠା କରିବାରେ ଝୋଳ ନେବା ଟିକେ କଷ୍ଟକର ହେଇଯାଏ। କିନ୍ତୁ ଆମେ ତଥାପି ନେବା, ଯେତେ ପଛେ କଷ୍ଟ ହେବ ଆମେ ନେବା। ବେଶୀ ନେବା ନାହିଁ, କାହିଁକିନା ରୁନା ଯେହେତୁ ଅନେଇଛି, ବେଶୀ ନେବା ନାହିଁ। ତାହେଲେ ଚଣା
ଖାଇବା ପାଇଁ ନା ଦେଖିବା ପାଇଁ?
ଦେଖିବା ପାଇଁ ସମୟ ଅଲଗା, ଖାଇବା ପାଇଁ ସମୟ ଅଲଗା। ଗୋଟେ ସବୁ ଜିନିଷର ସମୟ ଥାଏ ନା, ପୁଣି ଭାଗ ଛିଡ଼ିବନି କହିବୁ, ସେତେବେଳକୁ ମୋର କ୍ୱାଣ୍ଟିଟି କମେଇ ଦେଇପାର। ତ ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ଗୋଟେ ପୁରୀ ଆମେ ଟେଷ୍ଟ କରିବା। ଆକ୍ଚୁଆଲି ସେଇ ପୁରୀଟା ଦେଇ ଟିକେ ଲୁଣିଆ ଲାଗୁଥିଲା। କୋଉ ପୁରୀର ମଳି କମ ଅଛି କହ? ଦେଇ ଯୋଉ ହିସାବରେ ସୁନା ଚକୁଳିଲା, ତୁ ଭାବି ପାରିବୁନି। ଝାଳ ମାଳ ହେଇକି ପୁରା ବୁଡେଇ ଦେଲା ତା ଉପରେ। ଝାଳ ପୁରା ମାନେ ମଳି ସବୁ କାଢିଲା ମାନେ ତା ଦେହର ସତର।
ତୁ ଖାନା। ତୁ ଖାନା।
ଖାନା, ମୁଁ ଖାଇଦେବି।
କାଇଁ, ମଳି ତେଲରେ ପୁଡି ଯାଇଥିବ ନା ଥିବ?
ସବୁଆଡୁ।
ଯାହାହେଲେ ସେ ମଇଦା ଫ୍ରାଏ ହେଇଥିଲା।
ବାह। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଯେ ଗରମା ଗରମ ପୁରୀ, ଚଣା ଆଉ ପନିର ତରକାରୀ ରୁନା ଦେଇ ବାଢ଼ି ଦେଲେ ସରଧାରେ। ଆଉ ଡେରି ନ କରି ଖାଇଦିଅ ତରବରି।
ପୁରୀ।
ଓହୋ। ନେ। ହଁ କର। ଧୂଆଁରୁ ଜାଣିଦେଲା ସିଏ ଗରମ ବୋଲି।
କାମ କରିବୁ ନା, କାମ କରିବୁ ନା?
କଣ ମନା କରିବି? ମନ୍ତ୍ରଣା କରିକି ତ ଖାଇଦେଲ ଆଗେ।
ଆଗରେ ଖାଇଲ, ମୁଁ କଣ କରୁଛନ୍ତି ପାଳଟା ହେଇ ବସିବେନି।
ହୁଁ।
ମଣିଟା ଏକୁଟିଆ ଖାଇବା।
ଭାଇ, ପୁରୀ ଖଣ୍ଡେ ଦିଅନ୍ତୁ।
ଆସ ଚିତ୍ତ।
ଏ ଭାଇରେ, କଣ ହେଇଛି ରେ? ଛତୁ ଝୋଳ ନା କଣ? ହୁଁ।
ତରକାରୀ ଦଉନୁ।
ଏପଟେ ଆମର ଖୁସିମା ବଡ଼ ଝିଅ ବର୍ତ୍ତମାନ ବସିଯାଇଛନ୍ତି ଖାଇବା ପାଇଁ। କେମିତି ହେଇଛି? ଢୋଳଉଛ? କେମିତି ହେଇଛି? ବଢିଆ ହେଇଛି।
ଆମେ ତାଙ୍କରି ଖାଇଲୁ ପୁରୀ ଟଙ୍କା, ପୁରୀ ଭୁବନ ଟଙ୍କାରେ। ଏଠି ପୁରୀ ଆଉ ପନିର।
ହୁଁ, କେମିତି ଟେଷ୍ଟ? ବଢିଆ।
ଏଟା ତ ସୋନା କରିଛି।
ମା କରୁଛନ୍ତି, ମା ବେଲି।
ହଁ, ସୁନା ଆଉ ମା।
କଣ କହୁଛି, କଣ କହୁଛି?
ବୋଉ କରୁଥିଲେ।
କଣ କହୁଛି?
କହୁଛି ମୋ ମାମା କରିଛନ୍ତି।
ହୁଁ।
ମା।
ମାମା ବେଲି ଥିଲେ।
କିଛି ନୁହେଁ, ପଚାର।
ତୁମ ମାମା ଏମିତିଆ
I ମାମା।
ଟୋଟାଲି।
ତୁମ ମାମା ଏମିତିଆ ପୁରୀ ବନେଇ ପାରିବେ ନା?
I ବେଲି।
ହୁଁ?
I Puri ବେଲି ଥିଲେ।
ତା ମାମା ଏମିତିଆ ପୁରୀ ବନେଇ ପାରିବେ କି?
ବନେଇ ପାରିବେ। ତରକାରୀ ହେଇଥିଲା, ଲାଲ ହେଇଥାନ୍ତା। ଆମର ୟେଲୋ କଲର।
ବାସ୍। ବାସ୍।
ଦେଖ।
ଆମେ କେତେ ଥର କଟକ ଯାଇଛନ୍ତି, ଖାଇଛନ୍ତି, ସେମିତିଆ ପୁରୀ ବନେଇ ପାରନ୍ତି?
ପୁରା ଟାଣ ଟାଣ।
ଅଖୁଜା ଆଣି ଘୁଞ୍ଜାନି, ଇଏ ବାପା ବସିବେ।
ତାଙ୍କ ମାମା କେମିତି ବନେଇ ପାରିବେ ଏମିତିଆ? ଏମିତିଆ ତରକାରୀ କେବଳ ମୁଁ ହିଁ ବନେଇ ପାରେ। ମୁଁ ହିଁ ରୋଷେଇ କରିଛି ବୋଲି ଭଲ ହେଇଛି। କହିଲା ମାଉସୀ।
ନା, ମାଉସୀ ନୁହେଁ।
ଆଜି ଦିନେ ଖାଇଦିଅ, ସବୁଦିନେ ରୁଟି ଖାଉଛ।
ମାଉସୀ ତରକାରୀ।
ପଚାର।
କହିଲେ କଣ ମୋ ମାମା ପୁରୀ ମୋ ମାମା।
ଦଉନ ଦେଇ ପୁରୀ ତରକାରୀ।
ହୁଁ। ତୁମ ମାମା ଏମିତି ଛୋଲେ
ଭାଇ, ତମେ ଖାଇବ ନା? ଭାଇ ଖାଇବ ନା?
ପଡ଼ିବ।
ଆଉ ଆଣ ନା।
ଚିତ୍ତ
ଆଉ ନାହିଁ।
ନା, ଆମେ ଖାଇ ଖାଇ ତମେ ପଳେଇ ଆସିଲା ପରେ ଆମେ ଖାଇଦେଲେ କୋଉଟା ଆଉ।
ପୁରୀ କେହି କରିନାହାନ୍ତି, ପୁରୀ ନିଏ ନେଇ କରିଛି।
କଣ?
ପୁରୀ କେହି କରିନାହାନ୍ତି, ପୁରୀ।
ବାବା, ତୁ ଖାଇଛୁ।
ତୁ ମାମା କରିବୁ।
ମାମା।
ଓହୋ, ତରକାରୀ ଦେବି ନା ଭାଇ?
ଲ ସୁନା।
ଟିକେ ଦେ, ଟିକେ।
କୋଉଠି?
ଟିକେ ଦିନ କହୁଛି।
ତିନିଟା ଟଣା ଧରି
ବସିବ କୋଉଠି ଜାଣିଛ ନା?
ଖାଇଲା ଏମିତି।
ବସିବ ଦେଖ କୋଉଠି ଏଇ ପାଖରେ।
ଫ୍ରେଣ୍ଡସ୍, ବର୍ତ୍ତମାନ ଏପଟେ ଆମର ଖାଇବା ସରିଲା। ସରିବା ପରେ ବର୍ତ୍ତମାନ ଭଉଣୀମାନେ ସମସ୍ତେ ବସିଗଲେ। ବର୍ତ୍ତମାନ ଆମ୍ବ, ପୁରୀ, ତା ସହିତ ଚଣା ପନିର। କହୁଛନ୍ତି ଯେ ପନିର ସବୁ ବାଛିକି ଦେଇ ଦେଇଛନ୍ତି ସମସ୍ତଙ୍କୁ, ଆମ ବେଳକୁ ଖାଲି ଚଣା। ସତର ଆଁ?
ସେଇଟା ହୁଏ। ସେଟା ଘରର ଗୃହିଣୀମାନେ ଆଡଜଷ୍ଟ କରନ୍ତି।
ଘର ଝିଅମାନେ ଆଡଜଷ୍ଟ କରନ୍ତି।
ଝିଅମାନେ ଲାଷ୍ଟ ଖାଆନ୍ତି, ସେମାନେ ପ୍ରତି ଘରର ସ୍ତ୍ରୀ ଲୋକମାନେ ଏଇଟା ଆଡଜଷ୍ଟ କରନ୍ତି।
ତଥାପି ବହୁତ ପନିର ଅଛି। ରୁନା, ଟିକେ ବୁଲେଇଲୁ ହାତ।
କାହିଁକି?
ବୁଲା ଟିକେ, ବୁଲା ଦେଖିବାକୁ।
ଏଇ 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 ବେ, ତିନି ଖଣ୍ଡ ଚାରି ଖଣ୍ଡ ପନିର। ତୁ, ମୁଁ, ବୋଉ, ମାମା, ପାଞ୍ଚ ଜଣ, ସାତଟା ପନିର ନାହିଁ।
ବାଛି ଖାଇଦେଇଛି ସବୁ। ହଉ, ଯାହା ଅଛି ରଖିଦିଅ, କାଲି ସକାଳୁ ଖାଇବା ନ ଖାଇବ।
ମୁଢି କଦଳୀ।
ଉଠା, ଏ ଗୋଟେ କୁଣା ଧରି ଉଠ।
ଚଟେଇଟେ ପଡିଛି।
କୋଉ ଚଟେଇଟା?
କହୁଛି ଦିଦି ଉଠା।
ଏଇ ଚଟେଇଟା।
ଉଠା।
ଏଟା ଉଠେଇ।
ଉଠା, ଉଠା ରେ।
ନା, ତୁ ଉଠା, ତୁ ଉଠା,
ଏ ଚଟେଇଟା ନେ ନାନୁ, ଚଟେଇଟା ଏଇଠିକି ଆଣି ପକେଇବା। ଏ ଚଟେଇଟା ଆଣି, ଏଇ ଚଟେଇଟା ଆଣ, ଚଟେଇଟା ଆଣ।
ଉଠଉଥିଲା ନ ଉଠା, ମତେ ଆସିକି ଉଠିଲେ କାନ୍ଦୁଛି।
ହୁଁ, ନାଣ୍ଡୁଲୁ, ଚଟେଇଟା କାନି କାନି, ଚଟେଇଟା ଆଣ, ଚଟେଇଟା ଆଣ, ବସିବା। ଏ ଆଣ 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 ଆଣ।
ହଉନି, ହଉନି, ହଉନି।
ହଉ, ସେ ଖାଇଦେଲା ପରେ ତ ମାମା।
ମିଛରେ ବୋଲି ଏବେ ଜାଣିନା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମସ୍ତଙ୍କର ଖାଇବା ସରିଲା। ବର୍ତ୍ତମାନ ଏମାନେ ଲାଷ୍ଟରେ ବସିଗଲେ। ଫ୍ରେଣ୍ଡସ୍, ଆଜି ପାଇଁ ବ୍ଲଗ୍ ରିଟର୍ନ କରୁଛି। ପୁଣି ଆପଣଙ୍କ ସହିତ ନେକ୍ସଟ ବ୍ଲଗ୍ରେ। ତେତେ ପାଇଁ ରହୁଛି। ଲଭ୍ you all. Jay Jagannath, Jay ମା। Bye bye.